କରିବି ମୁଁ? ଗୋଟେ ପଟେ ପରୀ, ଯାହାର ମଙ୍ଗଳ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି, ଆଉ ଗୋଟେ ପଟେ ସମୀର, ଯାହାଙ୍କ ଖୁସି କେବଳ ମୋରି ଉପରେ ନିର୍ଭର କରୁଛି। ହେ ପ୍ରଭୁ, ବହୁତ ବଡ଼ ଧର୍ମ ସଙ୍କଟରେ ମୋତେ ଆଜି ପକେଇ ଦେଇଛ। କ'ଣ କରିବି ମୁଁ? ଯଦି ପରୀ ପାଇଁ ମୁଁ ଏଇଠି ଜପରେ ବସିଯିବି, ତାହେଲେ ସମୀରଙ୍କ ଖୁସି ପାଣି ଫୋଟକା ପରି ମିଳେଇଯିବ। ଆଉ ଯଦି ସମୀରଙ୍କ ଖୁସି ପାଇଁ ମୁଁ ସେଇଠିକି ଚାଲିଯାଏ, ତାହେଲେ ମୋ ପରୀ, ନାଇଁ ନାଇଁ, ମୁଁ ପରୀ ପାଇଁ ମୁଁ କେବେ ବି ଅବହେଳା କରିପାରିବିନି, କେବେ ନୁହଁ।
ଚାରୁ, ଚାରୁ, ତମେ କ'ଣ ଭାବୁଛ? ଦେଖ, ପୂଜାଟା ଆମେ ଆଜି ନ କଲେ କାଲି କରିପାରିବା, କିନ୍ତୁ ସମୀର ତମକୁ ସେପଟେ ଅପେକ୍ଷା କରି ବସିଥିବେ। ତମେ ନ ଗଲେ ତାଙ୍କୁ ଭଲ ଲାଗିବନି ଜମା। ତମେ ଆଜି ଯାଅ।
ହଁ ଅପା, ଆଜିର ଏ ଡେଟିଂ ପାଇଁ ସମୀର ବହୁତ ଖୁସି ଥିଲେ। ମୁଁ ଯଦି ନ ଯିବି ତାହେଲେ ତାଙ୍କୁ ବହୁତ କଷ୍ଟ ଲାଗିବ।
ହଁ ଲୋ ମା ଚାରୁ, ହଁ, ତୁ ଯାଉନୁ, ଯା। ଦରକାର ପଡ଼ିଲେ ଆମେ କାଲିକି ପୂଜା କରିବା। ତୁ ଯଦି ଭାବୁଛୁ ସମୀରର ମନ କଷ୍ଟ ହେଉଥିବ, ତାହେଲେ ଆଉ ଅପେକ୍ଷା ନ କରି ତୁ ଯା।
ଆରେ, ଏ ମାଉସୀ ତ ବର୍ଷା ଯୁଆଡ଼େ ଛତା ସିଆଡ଼େ କରୁଛନ୍ତି। ମୋ ଆଗରେ ଗୋଟେ କଥା, ଚାରୁ ଭାଉଜଙ୍କ ଆଗରେ ଆଉ ଗୋଟେ କଥା। ଏ ମାଉସୀ ତ ବହୁରୂପୀ ଏଣ୍ଡୁଅ ଭଳି ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦଉଛନ୍ତି।
କିଲୋ, ଭାବୁଛୁ କ'ଣ? ଯାଉନୁ, ଯା, ଡେରି କାହିଁକି କରୁଛୁ? ଆମେ ଏଥିପାଇଁ ପୂଜା ପାଠ କରୁଥିଲୁ ଯେ ପରୀ ଉପରେ କୌଣସି ବିପଦ ନ ପଡ଼ୁ। ହଁ, ଆଉ ହଁ, ଦୁଷ୍ଟ ଶକ୍ତିର ଯେମିତି ଖରାପ ନଜର ନ ପଡ଼ୁ। ଇଏ ଗୋଟିଏ ଦିନରେ କ'ଣ ବେଦ ଅଶୁଦ୍ଧ ହେଇଯାଉଛି? ହଁ, ଅବଶ୍ୟ କୁଆଡ଼ୁ କିଛି ନଥିଲା, ହଠାତ୍ ପରୀକୁ ଜ୍ୱର ହେଇଗଲା। ଆଉ ଠିକ୍ ସମୟରେ ଚିକିତ୍ସା ନ ହେଇଥିଲେ ତାହେଲେ କଥା ସରିଥିଲା। ହଉଲୋ ମା, ତୁ ଯଦି ଯିବାକୁ ଚାହୁଁଛୁ ଯାଉନୁ। ଏ ପରୀ ଉପରେ ଯଦି ବିପଦ ପଡ଼ିବ ତାହେଲେ ଆମେ ସବୁ କ'ଣ ସମ୍ଭାଳି ନେବନି?
ନାଇଁ ନାଇଁ ନାଇଁ, ମୁଁ ମୋ ପରୀ ଉପରେ କିଛି ବିପଦ ଆସିବାକୁ ଦେବିନି ଅପା। ହଁ, ମୁଁ ଏବେ ସମୀରକୁ ଫୋନ୍ କରି କହିଦେବି ଯେ ମୁଁ ଏଠୁ ଯାଇପାରିବିନି। ହଁ, କିନ୍ତୁ ମୋ ମତରେ ଏଠୁ ଜପ ପୂଜା ପାଠ ଛାଡ଼ି ଯିବାଟା ଉଚିତ ହେବନି। ହଁ।
ଆରେ, ଏ ମାଉସୀ ତ ଦ୍ରୁତ। ମୁଁ ଯାହା ଭାବୁଥିଲି ଇଏ ତାଠୁ ଆହୁରି ବଳେଇଗଲେ। ରୋଗ ଚିହ୍ନି ଔଷଧ ଦବାର କଳା ମାଉସୀଙ୍କୁ ତ ବେଶ ଭଲ ଭାବରେ ଜଣା।
ମାଉସୀ କ'ଣ ତା ଯୋଜନାକୁ ଏତେ ଶୀଘ୍ର ଫେଲ୍ ମାରିବାକୁ ଦବ ପୂଜା? ବୁଦ୍ଧି ଖଟେଇବ ନା।
ଦେଖ ଚାରୁ, ଏମିତି ପରିସ୍ଥିତିରେ ମୁଁ ତମକୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ବରଂ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ହଁ ଅପା, ମୁଁ ସମୀରକୁ ଫୋନ୍ କରି କହିଦେଉଛି ସେ ମୋ ପାଇଁ ଅପେକ୍ଷା ନ କରି ଘରକୁ ଫେରି ଆସନ୍ତୁ। ଘରକୁ ଆସିଲା ପରେ ମୁଁ ତାଙ୍କୁ ବୁଝେଇଦେବି। କିନ୍ତୁ ପରୀ ପାଇଁ ଆମେ ଅବହେଳା କରିବାଟା ଆଦୌ ଠିକ୍ ହେବନି। ହଁ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ସମୀରକୁ ଫୋନ୍ କରି ଜପ ପାଇଁ ରେଡ଼ି ହେଇକି ଆସୁଛି।
ଏ ମାଉସୀକୁ ତୁ ଛୋଟିଆ ଲୋକ ବୋଲି ଭାବନା ଚାରୁ। ଯିଏ ତାକୁ ଏକ ସଲାମ ନ କରିଛି 100 ସଲାମ କରିବା ପାଇଁ ବାଧ୍ୟ ହେଇଛି।
ଆଉ ହଁ, ଚାରୁ ଆଉ ମୁଁ ଆସି ଏଠି ଯେତେବେଳେ ପହଞ୍ଚିବୁ, ତମେ ଏ ହଲ୍ଟାକୁ ଏମିତି ଡେକୋରେଟ୍ କରିବା ଦରକାର ଯେମିତି ଆମେ ଏଠି ପହଞ୍ଚିଲା ମାତ୍ରେ ଗୋଲାପ ବର୍ଷା ହେବ। ବୁଝିଲ? କ'ଣ ପାରିବ ତ?
ସବୁ ହେଇପାରିବ ସାର୍, କିନ୍ତୁ ଟଙ୍କା ଦରକାର।
ଟଙ୍କା ପାଇଁ ତମେ ମୋଟେ ଚିନ୍ତା କରନି। କେତେ ଟଙ୍କା ଦରକାର ମୁଁ ଦେବି। କାହିଁକିନା ବହୁତ ଦିନ ପରେ ମୁଁ ମୋ ଚାରୁଙ୍କ ସେ ଭଲ ପାଇବାକୁ ଫେରି ପାଇଛି। ତାଙ୍କ ପାଦ ତଳେ ଦୁନିଆରେ ଯେତେ ଖୁସି ଅଛି ମୁଁ ସବୁ ଅଜାଡ଼ି ଦେବାକୁ ଚାହେଁ। ସୋ ସେଇଥିପାଇଁ କହୁଛି, ଡେକୋରେସନ୍ ଆଉ ଖାଇବା ପିଇବାରେ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଚାହୁଁନି। Is that clear?
ଠିକ୍ ଅଛି ସାର୍।
ଗୁଡ୍।
ସାର୍।
ଆରେ ବାह, ବଢ଼ିଆ ସଜେଇଛ ତ।
Thank you sir.
ମୋ ଚାରୁ ଯେତେବେଳେ ଏ ଗିଫ୍ଟକୁ ଖୋଲି ଦେଖିବେ, ସେତେବେଳେ ସିଏ ବହୁତ ଖୁସି ହେଇଯିବେ। ଆଉ ତାଙ୍କ ମୁହଁରେ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗିବ, ବହୁତ। I love you Charu, I love you.
I'm so sorry Samir. ମୁଁ ଜାଣିଛି ତମେ ମତେ ସେଠି ଅପେକ୍ଷା କରିଥିବ। ମୁଁ ଗଲେ ତମେ ମତେ ଦେଖି ବହୁତ ଖୁସି ହେଇଯିବ। କିନ୍ତୁ ସମୀର, ପରୀର ଖୁସି ପାଇଁ ଆମକୁ ଆମ ଖୁସିକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତମେ କହୁନ, ଆମେ କ'ଣ ଆମ ପିଲାର ଅମଙ୍ଗଳ କେବେ ଚାହିଁପାରିବା? କୁହ।
Hello, excuse me.
Sir.
ଶୁଣ, ଏ ଗିଫ୍ଟଟା ତମେ ତମ ପାଖରେ ରଖ, ହେଲା? ଚାରୁ ଏଠିକି ଆସିବା ମାତ୍ରେ ତମେ ଠିକ୍ ସମୟ ସୁଯୋଗ ଦେଖିକି ଏଇଟା ଆଣିକି ମୋତେ ଦେବ। ଦେନ୍ ମୁଁ ଆକୁ ନେଇକି ଚାରୁଙ୍କୁ ପ୍ରେଜେଣ୍ଟ କରିବି, ବୁଝିଲ?
ଠିକ୍ ଅଛି ସାର୍, ଯାହା ଆପଣଙ୍କ ଇଚ୍ଛା।
ଚାରୁ, ବହୁତ ଦିନ ପରେ ଆମ ପାଖକୁ ଏତେ ବଡ଼ ଗୋଟେ ଖୁସିର ମୁହୂର୍ତ୍ତ ଆସିଛି। ସୋ ମୁଁ ଚାହୁଁଛି ତମେ ଆଉ ମୁଁ ମିଶିକି ଏ ମୁହୂର୍ତ୍ତକୁ ମନ ଭରିକି ଉପଭୋଗ କରିବା। ଆଜି ଏଠି କେବଳ ତମେ ଆଉ ମୁଁ, ଆମେ ଦୁଇ ଜଣ ରହିବା, କେବଳ ଆମେ ଦୁଇ ଜଣ। ଆଜି ଆମ ଦୁଇ ଜଣଙ୍କ ଭିତରେ କେହି ବି ତୃତୀୟ ବ୍ୟକ୍ତି ଆସିବେନି ଚାରୁ, କେହି ବି ନୁହଁ।
ମତେ ତମେ ଭୁଲ ବୁଝିବନି ସମୀର, ଭାବିବନି ଯେ ପରୀ ପାଇଁ ମୁଁ ତମ ଖୁସିକୁ ତମଠୁ ଛଡ଼େଇ ନେଉଛି ବୋଲି। ଦୟାକରି ମୋର ଏ ଫୋନ୍ କଲ୍କୁ ତମେ ଠିକ ଅର୍ଥରେ ନବ।
ସବୁ ତ କରିଦେଲେ, ହେଲେ ମ୍ୟୁଜିକ୍ କାହିଁ? ଓ ଗଡ୍, ମୋ ଚାରୁ ଏଠିକି ଆସିବେ ଆଉ ମ୍ୟୁଜିକ୍ ନାହିଁ? How is it possible? ଏଇଟା କେମିତି ହେବ? ନାଇଁ ନାଇଁ, ଯାହା ବି ହେଇଯାଉ ମୋତେ ମ୍ୟୁଜିସିଆନ୍ ବୁକ୍ କରିବାକୁ ପଡ଼ିବ। ୟେସ୍।
ହେଇପାରିବନି। ମୋ କଥା ଶୁଣ, ଯାହା ବି ହେଇଯାଉ ମୋତେ ଆଜି ଭଲ ଭଲ ମ୍ୟୁଜିସିଆନ୍ ଦରକାର। ୟେସ୍, ମୁଁ ମୋ ଚାରୁଙ୍କ ପାଇଁ କିଛି ବି କମ୍ପ୍ରମାଇଜ୍ କରିପାରିବି ନାହିଁ। Is that clear? Is that clear? Good. ଜାଣିଛ ଚାରୁ, ତମେ ଆଜି ଆସି ଏଇଠି ଯେତେବେଳେ ପହଞ୍ଚିବ ତମେ ନିଜେ ଭାବିନଥିବ ମୁଁ ତମ ପାଇଁ ଏଠି କେତେ ବଡ଼ ଗୋଟେ ଆରେଞ୍ଜମେଣ୍ଟ କରିଛି। ହଁ ଚାରୁ, ସତରେ ମୁଁ ତମକୁ ଆଜି ଏଠିକି ଆଣି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବାକୁ ଚାହୁଁଛି, ବହୁତ ବଡ଼ ସରପ୍ରାଇଜ୍।
ଆଜି ତୁ ଆଚ୍ଛା କରି ପାନେ ପାଇବୁ ଚାରୁ। ମୁଁ ଆଜି ବହୁତ ଖୁସି ଯେ ସମୀରର ଖୁସିକୁ ତୁ ପାଦରେ ଆଡ଼େଇ ଦେଇ ଏଠି ପୂଜା ପାଠରେ ବସିଛୁ। ତେଣୁ ସମୀର ଆଜି ତୋ ପାଇଁ ନିଶ୍ଚୟ ଅଶାନ୍ତି ରହିବ। ଆଉ ଏପଟେ ଏ ମାଉସୀ ତୋ ପାଇଁ କ'ଣ ସାଇତି ରଖିଛି ତୁ ଦେଖିବୁ। ଖାଲି ଆଗକୁ ଦେଖ ତୋ ପାଇଁ ମୁଁ କ'ଣ କ'ଣ କରୁଛି।
ଚାରୁ, ତମେ ଜମା ଚିନ୍ତା କରନି। ସମୀର ଅଭିମାନୀ ସିନା, କିନ୍ତୁ ଅବୁଝା ନୁହନ୍ତି। ମୋର ବିଶ୍ୱାସ ଚାରୁ, ସମୀର ଘରକୁ ଆସିଲା ପରେ ଆଉ ଏସବୁ ପରିସ୍ଥିତି ଦେଖି ସାରିଲା ପରେ ସେ ତମ ଉପରେ ବିଲକୁଲ ବି ବିରକ୍ତ ହେବେନି।
ଚାରୁ ଭାଉଜ ଭାଇଙ୍କୁ ଫୋନ୍ କରି କ'ଣ କହିଲେ କେଜାଣି? ମୋତେ ତ ଲାଗୁଛି ଭାଇ ୟାଙ୍କ ଉପରେ ନିଶ୍ଚୟ ରାଗିଥିବେ, ସେଇଥିପାଇଁ ଇଏ ଏଠି ମୁହଁକୁ ଏମିତି ଓହଳେଇକି ଠିଆ ହେଇଛନ୍ତି।
ଚାରୁ।
ହଁ ଅପା।
ଚାରୁ, ତମେ କାହିଁକି ଏମିତି ମନ ଦୁଃଖ କରି ଠିଆ ହେଇଛ କହିଲ? ଆଚ୍ଛା କହିଲ, ତମେ ସମୀରକୁ ଫୋନ୍ କଲ ନା ନାହିଁ?
ମୁଁ ଆଉ ତାଙ୍କ ସାଙ୍ଗରେ କେମିତି କଥା ହେଲି ଅପା? ଦୁଇଥର ଫୋନ୍ କଲିଣି, ହେଲେ ତାଙ୍କ ଫୋନ୍ ବିଜି ଆସୁଛି। ତାଙ୍କୁ ଫୋନ୍ କରି କଥା ଜଣେଇ ପାରିଲିନି ବୋଲି ଭାରି ବ୍ୟସ୍ତ ଲାଗୁଛି।
ହେଲେ ଆଉ ଥରେ ଫୋନ୍ କରୁନୁ, ସମୀର ଉଠେଇବା ଯାଏ ଚେଷ୍ଟା କରୁନୁ, ଅସୁବିଧା କ'ଣ ଅଛି?
ହଁ ଚାରୁ, ମାଉସୀ ଏକଦମ ଠିକ୍ କହୁଛନ୍ତି। ସେତେବେଳେ ବୋଧେ ସମୀର କାହା ସହିତ କଥା ହେଉଥିବେ, ସେଇଥିପାଇଁ ତାଙ୍କ ଫୋନ୍ ଏନଗେଜ୍ ଆସୁଥିବ। ତମେ ଆଉଥରେ ଟ୍ରାଏ କର, ସେ ନିଶ୍ଚୟ ଫୋନ୍ ଉଠେଇବେ।
ଠିକ୍ ଅଛି ଅପା, ମୁଁ ଆଉ ଥରେ ଟ୍ରାଏ କରୁଛି।
ଚାରୁ,
କ'ଣ ହେଲା ଚାରୁ? ସମୀର ଫୋନ୍ ରିସିଭ୍ କରୁନାହାନ୍ତି?
ଅପା, ପ୍ରଥମେ ତ ତାଙ୍କ ଫୋନ୍ ରିଙ୍ଗ ହେଲା, କିନ୍ତୁ ଏବେ ସେ ତାଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିଦେଇ ସାରିଲେଣି। ମୋତେ ଲାଗୁଛି ମୋର ସେଠି ପହଞ୍ଚିବା ଲେଟ୍ ହେଇଗଲା ବୋଲି ସେ ମୋତେ ରାଗିଗଲେଣି।
ଦେଖ ଚାରୁ, ଜପ ତପରେ ଏମିତି ବସାଯାଏନି। ମନ ଗୋଟିଏ ଆଡ଼େ ଆଉ ଧ୍ୟାନ ଆଉ ଗୋଟିଏ ଆଡ଼େ। ଏମିତି ଜପ କଲେ କ'ଣ ସଫଳ ହୁଏ ନା ଠାକୁର ଡାକ ଶୁଣନ୍ତି? ଏକାନ୍ତ ମନ ନେଇ ଜପ କଲେ ଜପ ସଫଳ ହୁଏ, ଠାକୁର ଡାକ ନିଶ୍ଚୟ ଶୁଣନ୍ତି। କିନ୍ତୁ ମୁଁ ଯାହା ଦେଖୁଛି, ତୋର ତ ଜପ ତପରେ ଆଦୌ ମନ ନାହିଁ। ତା ଅପେକ୍ଷା ସମୀର ଆଡ଼େ ବେଶୀ ମନ ଅଛି। ଏ ଲୋକ ଦେଖେନା ଜପ ତପ କାହିଁ କରୁଛୁ?
ବରଂ ଗୋଟିଏ କାମ କର, ଆଜି ପାଇଁ ଏ ଜପ ତପ ସବୁ ବନ୍ଦ କରିଦେ। ପରୀର ପଛକେ ଅମଙ୍ଗଳ ହଉ, ତୁ ସେ ସମୀର ପାଖକୁ ଯା, ବୁଝିଲୁ?
ନାଇଁ ନାଇଁ ମାଉସୀ, ସେମିତି କେମିତି ହବ? ଆମେ ବଡ଼ମାନେ ନିଜ ପାଇଁ ପିଲାମାନଙ୍କ ଜୀବନକୁ ବିପଦକୁ ଠେଲିଦେବା କ'ଣ ଠିକ୍ ହବ?
ମଲା, ମୁଁ କେତେବେଳେ କହିଲି ଠିକ ହବ? ସେ କଥା ତୁ ଭାବୁଛୁ। ଶୁଣୁ, ଜପ ତପ ପାଇଁ ଶୁଭ ବେଳା ଗଡ଼ି ଯାଉଛି, ଯାହା କରିବାର ଅଛି ଫାଇନାଲ କର। ଯଦି ତୋର ସମୀର ପାଖକୁ ଯିବାର ଅଛି ତାହେଲେ ଯା, ନହେଲେ ଯଦି ଜପ ତପରେ ବସିବାର ଅଛି ତାହେଲେ ସମୀର ଚିନ୍ତା ମନରୁ ପୁରା ପୋଛିଦେ, ବୁଝିଲୁ? ଦେଖେ, ଆମେ ସମସ୍ତେ ତୋ ନିଷ୍ପତ୍ତିକୁ ଅପେକ୍ଷା କରି ରହିଲୁ। ଯାହା କରିବାର ଅଛି ତୁ ଶୀଘ୍ର କର।
ମୁଁ ଜପରେ ବସିବି ମାଉସୀ। ପରୀର ମଙ୍ଗଳ ପାଇଁ ମୋତେ ଜପରେ ବସିବାକୁ ପଡ଼ିବ। ତମେ ମୋତେ କ୍ଷମା କରିଦିଅ ସମୀର। ବର୍ତ୍ତମାନ ସମୟରେ ପରୀ ବିପଦମୁକ୍ତ ହେବା ନିହାତି ଦରକାର।
ପୂଜା।
ହଁ ମାଉସୀ।
ସୁଷମା।
ହଁ ମାଉସୀ।
ଆଉ ଡେରି କାହିଁ କରୁଛ? ହଁ, ଜପରେ ବସିଯାଅ। ବସ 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 ବସ।
ଇଏ କ'ଣ ମାଉସୀ, ଏସବୁ ଚଣା ଏଠି କ'ଣ ପାଇଁ ରଖାଯାଇଛି?
ଆଲୋ, ଏତିକି ବୁଝିପାରୁନୁ? ଲୋକେ ଠାକୁରଙ୍କୁ ଜପିଲା ବେଳକୁ ମାଳା ଜପନ୍ତି, ହେଲେ ଆମେ ଠାକୁରଙ୍କ ନାଁ ଡାକିଲା ବେଳକୁ ଏଇ ଚଣା ଗୋଟି ଗୋଟି କରିକି ଠାକୁରଙ୍କ ନାଁରେ ଜପିକି ପାତ୍ରରେ ରଖିବା, ବୁଝିଲୁ?
ମାଉସୀ, ତାପରେ ଚଣା କ'ଣ କରିବା?
ଶୁଣ, ଜପ ତପ ସରିଲା ପରେ ଏଇ ଚଣା ନେଇ ପୋଖରୀରେ ଆମେ ମାଛମାନଙ୍କୁ ଖାଇବାକୁ ଦବା, ଆଉ ସେମାନେ ଯେଉଁ ଆଶୀର୍ବାଦ ଦେବେ ସେଇଟା ଆମ ପରୀ ଉପରେ ପଡ଼ିବ, ଆଉ ପରୀ ଉପରେ ଯେଉଁ ଦୁଷ୍ଟ ଶକ୍ତି ଅଛି ସେଇଟା ଦୂରେଇ ଯିବ, ବୁଝିପାରିଲ? ଆଲୋ ସୁଷମା, ତୁ ଏଇ ଜପ ତୋରି ଝିଅ ପାଇଁ କର, ବୁଝିଲୁ?
ନାଇଁ ମାଉସୀ, ଆମେ ସମସ୍ତେ ମିଶି ପରୀ ପାଇଁ ଏଇ ପୂଜାଟା କରିବା ଆଉ ତା ପାଇଁ ଜପ କରିବା।
ନାଇଁ ଅପା, ପରୀ ଯେମିତି ଛୋଟ ଛୁଆ, ମାମା ମଧ୍ୟ ସେମିତି ଛୋଟ ଛୁଆ। ତାକୁ ବି ଭଗବାନଙ୍କ ଆଶୀର୍ବାଦ ଦରକାର। ଆମେ ତ ପରୀ ପାଇଁ ଜପ କରିବୁ, ତମେ ମାମା ପାଇଁ ଜପ କର।
ହଉ ଚାରୁ।
ଏବେ ଯୋଜନା ମଙ୍ଗଳ ଆଡ଼କୁ ଗତି କରୁଛି। ତୁ ଆଗକୁ ଆଗକୁ ଦେଖ ଚାରୁ, ମୁଁ କ'ଣ କରୁଛି। ବାସ୍, ନିଜର ଆରାଧ୍ୟ ଦେବତାକୁ ମନରେ ରଖି ଏକ ମନ ଏକ ଧ୍ୟାନରେ ଗୋଟିଏ ଗୋଟିଏ ଚଣା ଏଇ ପାତ୍ରରେ ରଖି ଜପ କର, ବୁଝିପାରିଲ? କର।
ମାଲୋ, ମୋ ପରୀକୁ ରକ୍ଷା କର ମା। ତାପରେ ଯେଉଁ ଦୁଷ୍ଟ ଶକ୍ତିର ଖରାପ ନଜର ଅଛି ତାକୁ ତୁ ଟାଳି ଦେ ମା। ସରଳ ନିରୀହ ନିଷ୍କପଟ ପରୀକୁ ତୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା, ଘଣ୍ଟ ଘୋଡ଼େଇ ରଖିଥା।
ହେଲା, ହଉ ହଉ ହଉ, ଏଥର ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲ, ମନ୍ଦିର ପଛପଟେ ଯେଉଁ ପୋଖରୀ ଅଛି ସେଇଠି ମାଛମାନଙ୍କୁ ଆମେ ଚଣା ଖାଇବାକୁ ଦବା। ଚାଲ ଚାଲ, ଆଉ ଡେରି କରନି, ମୁଣ୍ଡିଆ ମାର ମାର। ହଁ ଚାଲ। ଚାଲ। ପ୍ରଭୁ ହେ, ରକ୍ଷା କର ପ୍ରଭୁ। ଓହୋ।
ଏବେ ବି ସମୟ ବେଶୀ ଡେରି ହେଇନି। ଶୀଘ୍ର ଯାଇ ମାଛମାନଙ୍କୁ ଏ ଚଣା ଖୁଆଇ ସାରି ମୁଁ ସମୀରଙ୍କ ପାଖକୁ ଚାଲି ଯାଇପାରିବି। ମୋତେ ଲାଗୁଛି ସମୀର ମୋତେ ନିଶ୍ଚୟ କ୍ଷମା କରିଦେବେ। ହଁ।
Charu,
I am sorry sir.
It's okay.
Actually ମୁଁ ଟେବୁଲ୍ ଉପରେ ରଖିବା ପାଇଁ ଜୁସ୍ ଆଣିକି ଆସୁଥିଲି। ମୁଁ ଜାଣିନଥିଲି ସାର୍ ଆପଣ ହଠାତ୍ ଭୁଲିଯିବେ ବୋଲି।
ଠିକ୍ ଅଛି। ପ୍ୟାରୀ, ମୋବାଇଲଟା ପାଣି ପଡ଼ିକି ଏବେ ଖରାପ ହେବାର ଥିଲା। ସିଆଡ଼େ ମୋତେ ପୁଣି ଚାରୁ ବାରମ୍ବାର ଫୋନ୍ କରୁଥିବେ, କ'ଣ କରିବି ଏବେ ମୁଁ? Thank ଗଡ୍, ଯାହା ହଉ ଚାରୁଙ୍କୁ ମୁଁ ଏଇ ରେଷ୍ଟୁରାଣ୍ଟର ଆଡ୍ରେସଟାକୁ ଆଗରୁ କହିଦେଇଛି। ସୋ that ଚାରୁଙ୍କୁ ଏଇଠି ଆସି ପହଞ୍ଚିବା ପାଇଁ ଆଉ କିଛି ବି ଅସୁବିଧା ହେବନି। ରାଇଟ୍। ହେଲେ ଚାରୁ, ଚାରୁ ତମେ କୋଉଠି ଅଛ ୟାର? ପ୍ଲିଜ୍ ଜଲ୍ଦି ତ ଆସ। ଆରେ ଆସ ଏଇଠି ଦେଖ, ତମ ସମୀର ତମ ପାଇଁ କେତେ ବଡ଼ ଆରେଞ୍ଜମେଣ୍ଟ କରିଛି। ଚାରୁ ପ୍ଲିଜ୍ ଆସ ଟିକେ, ତାପରେ ଦେଖିବ ମୁଁ ତମ ପାଇଁ କେତେ ବଡ଼ ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଛି।